ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ ଚିହ୍ନଟ କରିବା ଲାଗି eKYC ସରକାର ଜାରି କରିଛନ୍ତି। ଏହା ସହ ନୂଆ କାର୍ଡ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ କାର୍ଡ ଦିଆଯାଇଛି। ରାସନ କାର୍ଡଧାରୀଙ୍କୁ ମିଳିବ ନୂଆ ଉପହାର। ଜାନୁଆରୀରେ ରାସନ କାର୍ଡଧାରୀଙ୍କୁ ନୂଆ ଉପହାର ମିଳିବାକୁ ଯାଉଛି। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ରାସନ କାର୍ଡରେ ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ତେବେ ଜୁନ୍ 2024 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ କାଟିନାହାନ୍ତି। ରାଜ୍ୟରେ 99,52,153 ପରିବାରଙ୍କୁ ମାସିକ ରାସନ ବଣ୍ଟନ କରୁଛନ୍ତି। ଜାଲ କାର୍ଡ ଚିହ୍ନଟ କରିବା ପାଇଁ eKYC ସରକାର କରିଛନ୍ତି। ଏହା ସହ ନୂଆ କାର୍ଡ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ସେଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ ରାସନ କାର୍ଡ ଦିଆଯାଇଛି। ଆପଣମାନେ ଏହି ନୂଆ ରାସନ କାର୍ଡ ପାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ତେବେ ଜାନୁଆରୀ ମାସରୁ କାର୍ଡ ପିଛା 15 କେଜି ଚାଉଳ ସରକାର ଦେବେ। ଗ୍ରାମାଞ୍ଚଳରେ 13,50,000 ନୂଆ ହିତାଧିକାରୀ ଏବଂ ସହରାଞ୍ଚଳରେ 1,50,000 ନୂଆ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଟାର୍ଗେଟ କରାଯାଇଛି। eKYC କରି ମୋଟ 8,16,456 ଜଣଙ୍କର ରାସନ କାର୍ଡ କରାଯାଇଛି। ତ ଏହା ଥିଲା ରାସନ କାର୍ଡ ଧାରୀଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଆସନ୍ତା ଜାନୁଆରୀ ମାସରୁ କାର୍ଡ ପିଛା 15 କେଜି ଚାଉଳ ପାଇବେ ହିତାଧିକାରୀ। ଯଦି ଆପଣମାନେ ରାସନ କାର୍ଡ଼ରେ KYC କରିଥିବେ, ତେବେ ଆପଣମାନଙ୍କୁ ଏହାର ଲାଭ ନିଶ୍ଚିନ୍ତ ମିଳିବ। ଆଉ ଯଦି KYC କରିନାହାନ୍ତି, ତେବେ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ।